କମିଶନରେଟ୍ ପୋଲିସର ନିଆରା ପ୍ରୟାସ, ସାଇବର ଅପରାଧ ରୋକିବାକୁ ବ୍ଲୁ ପ୍ରିଣ୍ଟ। ଛାତ୍ରଛାତ୍ରୀ ହେବେ ଯୋଗସୂତ୍ର, ସ୍କୁଲରୁ ହେବେ ସଚେତନ।
ଇଏ ଗୋଟେ କମିଶନରେଟ୍ ପୁଲିସର ପ୍ରୟାସ ଅଛି କି ଯେତେ ବି ଆମର ସ୍କୁଲ और କଲେଜର ଛାତ୍ର ଅଛନ୍ତି, ସେମାନଙ୍କୁ କେମିତି ସାଇବର କ୍ରାଇମ୍ और ସାଇବର ର ଯେଉଁ ଫ୍ରଡ଼୍ ହେଉଛି ତାଠୁ କେମିତି ସେଭ୍ କରିବାର ଅଛି, because ସେମାନେ ଯେହେତୁ social media, computer, mobile phone ସବୁ ଟେକ୍ନୋଲୋଜିକୁ ଏକ୍ସପୋଜ୍ ରହୁଛନ୍ତି, ସେମାନଙ୍କୁ କେମିତି ଜଣାଯିବ କି ସୋସିଆଲ ମିଡ଼ିଆର ଭଲ ଉପଯୋଗ କେମିତି କରିବାର ଅଛି और ଯେଉଁ ତାର ନେଗେଟିଭ୍ ଜିନିଷ ସବୁ ଅଛି ତାଠୁ କେମିତି ବଞ୍ଚିକି ରହିବାର ଅଛି, ସୋ that କି ସେମାନେ କୌଣସି ଅସୁବିଧାରେ ପଡ଼ିବେନି। ଏ ପାଇଁ ହିଁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ଆମ ତରଫରୁ କରାଯାଉଛି।
ସାଇବର ଅପରାଧ ରୋକିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ୍। ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀ ହେବେ ସଚେତନ। ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି କମିଶନରେଟ୍ ପୋଲିସ୍। ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ କରାଯିବ ବ୍ୟାପକ ସଚେତନ। କିପରି ସେମାନେ ସାଇବର ଠକାମିର ଶିକାରରୁ ବର୍ତ୍ତିବେ ତାହା ବୁଝାଯିବ। ଏବେ ସୋସିଆଲ ମିଡିଆର ବ୍ୟବହାର ବହୁଳ ଭାବରେ କରୁଛନ୍ତି ଛାତ୍ରଛାତ୍ରୀ, ଯାହାର ସିଧାସଳଖ ପ୍ରଭାବ ପଡୁଛି ସେମାନଙ୍କ ଉପରେ। ଆଗାମୀ ଦିନରେ କଲେଜ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ କରିବାକୁ ରହିଛି ଯୋଜନା। ଧୀରେ ଧୀରେ ସମସ୍ତ ସ୍କୁଲରେ ପହଞ୍ଚିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ସବୁ ସ୍କୁଲ୍ସକୁ ଆମେ ଏବେ ଆରମ୍ଭ କରିଛୁ। ସବୁ ସ୍କୁଲ୍ସର ଷ୍ଟୁଡେଣ୍ଟସ୍ ସହିତ ଯାଇକି ଡିସ୍କସନ୍ କରାଯାଉଛି, ସେମାନଙ୍କୁ ଦେଖାହେଉଛି କି କେଉଁ କେଉଁ ପ୍ରକାରର ସାଇବର ଆକ୍ଟିଭିଟି ଯେଉଁ କି ହାର୍ମଫୁଲ୍ ଅଛି और ତାଠୁ କେମିତି ବଞ୍ଚିବାର ଅଛି। ଭିତରେ ଆମର ଗୋଟେ ସାଇବର ସିକ୍ୟୁରିଟି କ୍ଲବ୍ ଗୋଟେ କରାଯାଉଛି। ସେ କ୍ଲବ୍ରେ ଆମେ 3 ଜଣ ସାଇବର ମିତ୍ରକୁ ଏଙ୍ଗେଜ୍ କରୁଛୁ। ତା ଛଡ଼ା 2 ଜଣ ସ୍କୁଲର ଫ୍ୟାକଲ୍ଟିଜ୍ ରହୁଛନ୍ତି। ଉଦ୍ଦେଶ୍ୟ ଇଏ ଅଛି କି ଏମାନେ ପୋଲିସ और ଯେଉଁ ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ମଝିରେ ଗୋଟେ ବ୍ରିଜ୍ ଭଳିଆ କାମ କରିବେ। और ଆମର ଯେଉଁ ମେସେଜ୍ ଅଛି cyber safety, cyber security related, ଯେହେତୁ ଆମ ପାଇଁ ସମ୍ଭବ ନାହିଁ ଡେଲି ଡେଲି ସ୍କୁଲରେ ଯାଇକି ଆପ୍ରୋଚ୍ କରିବା, ଆମର ଯେଉଁ ମେସେଜ୍ ତାଙ୍କେ ଦ୍ୱାରା ସେ ସାଇବର ସେଫ୍ଟି କ୍ଲବ୍ ଦ୍ୱାରା ଯାଇପାରିବ और ବିଭିନ୍ନ ଆକ୍ଟିଭିଟି କରିବାକୁ ଆମେ ପ୍ଲାନ୍ କରୁଛୁ ଆଗକୁ ଯାଇକି, so that cyber awareness continuously school କରିକୁଲମର, college କରିକୁଲମର part ରହିବ।
ବଦଳୁଛି ଟ୍ରେଣ୍ଡ, ଏହା ସହ ତାଳ ଦେଇ ଚାଲୁଛନ୍ତି ସାଇବର ଲୁଟେରା। ପୁଲିସ ପ୍ରସ୍ତୁତ କରୁଛି ରୋଡ ମ୍ୟାପ୍, ଚକମା ଦେଉଛି ଅପରାଧୀ। ଛକାପଞ୍ଝା ଭିତରେ ଚାଲିଛି ଚୋର ପୁଲିସର ଖେଳ। ଏହାକୁ ଚେକ୍ ଦେବାକୁ କମିଶନରେଟ୍ ପୁଲିସର ନୂଆ ପ୍ରୟାସ। ଗଠନ ହେବ ସାଇବର ସିକ୍ୟୁରିଟି କ୍ଲବ, ସାମିଲ ହେବେ ସାଇବର ମିତ୍ର। ପ୍ରତି ସ୍କୁଲରେ 3 ଜଣ ଛାତ୍ରଛାତ୍ରୀଙ୍କୁ ସାଇବର ମିତ୍ର ଭାବେ ଚୟନ କରାଯିବ। ଏହା ସହ 2 ଜଣ ଶିକ୍ଷକଙ୍କୁ ଉକ୍ତ କ୍ଲବରେ ସାମିଲ କରାଯାଇଛି। ସେମାନେ ଛାତ୍ରଛାତ୍ରୀଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରିବେ। ସାଇବର ମିତ୍ର ପିଲାଙ୍କ ସମସ୍ୟାକୁ ଆଗକୁ ଆଣିବେ। ଛାତ୍ରଛାତ୍ରୀ ଓ ପୋଲିସ ମଧ୍ୟରେ ସେତୁ ଭାବେ କାମ କରିବେ। ସେମାନେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଆମକୁ ସିଧାସଳଖ ଜଣାଇପାରିବେ।
ଦେଖନ୍ତୁ, ସାଇବର କ୍ରାଇମ୍ ଯେହେତୁ ଲେଟେଷ୍ଟ ଫର୍ମ ଅଫ୍ କ୍ରାଇମ୍ ଅଛି और ବର୍ତ୍ତମାନ ସମସ୍ତେ ଫୋନ୍ और ଟେକ୍ନୋଲୋଜି, ଅନଲାଇନ୍ ବ୍ୟାଙ୍କିଂ ସବୁ ବ୍ୟବହାର କରୁଛନ୍ତି, ତ ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଆୱେରନେସ୍ ଆସିବନି, କେମିତି ନିଜକୁ ସେଫଗାର୍ଡ଼ କରିବାର ଅଛି ସେ ସବୁ ଜାଣିବେ ନାହିଁ, ତ ସାଇବର କ୍ରାଇମ୍କୁ କଣ୍ଟ୍ରୋଲ କରିବାକୁ ଅବଶ୍ୟ ଆମକୁ କିଛି ଡିଫିକଲ୍ଟିଜ୍ ଆସିବ। ଆଉ ତା ପାଇଁ ହିଁ ଆମେ କଣ୍ଟିନ୍ୟୁଅସ୍ ଆୱେରନେସ୍ और ଡିଟେକ୍ସନ୍ ଅଫ୍ କ୍ରାଇମ୍ ଉପରେ ଗୁରୁତ୍ୱ ଦେଉଛୁ।
ନିଜକୁ ସ୍ମାର୍ଟ କରିବା ପ୍ରତିଯୋଗିତାରେ ବିପଦରେ ପଡୁଛନ୍ତି ଛାତ୍ରଛାତ୍ରୀ। ମୋବାଇଲରେ ଖୋଲୁଛନ୍ତି ନୂଆ ନୂଆ ଆପ୍, ଫଳରେ ଆକାଉଣ୍ଟରୁ ଟଙ୍କା ଉଡ଼ିଯାଉଛି। ଏହା ସହ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ଘଟୁଛି। ଅପେକ୍ଷା କମିଶନରେଟ୍ ପୁଲିସର ସାଇବର ମିତ୍ର କେତେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।